ଦର୍ଶକ ବନ୍ଧୁମାନେ, ବିରାଟ କୋହଲି କରିଲେ ପ୍ରଶଂସା ଆଉ ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ସୂର୍ଯ୍ୟକୁମାର ଯାଦବ ବି ହୋଇଗଲେ ଏଇ ପ୍ଲେୟାରର ଫ୍ୟାନ୍। ତ ସେ ହେଉଛନ୍ତି ରିଦ୍ଧିମାନ ଶାହା। ତ ସବୁ ମ୍ୟାଚ୍ରେ ଗୁଜରାଟ ପାଇଁ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ତ ଗତ ମ୍ୟାଚ୍ରେ 43 ବଲ୍ରେ 81 ରନ୍ ମାରିଦେଇଥିଲେ। ତ ବିପକ୍ଷ ଦଳ ବୋଲରମାନେ ବି ଆସିକି ସାବାସୀ ଦେଲେ। କିନ୍ତୁ ଭାରତ ଚୟନକର୍ତ୍ତାମାନେ ୟାଙ୍କୁ ସିଲେକ୍ଟ କରୁନାହାନ୍ତି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ। ତ କ'ଣ ପାଇଁ, କାରଣ କେହି ଜାଣିନାହାନ୍ତି। କାରଣ ରିଦ୍ଧିମାନ ଶାହା ଆଇପିଏଲ୍ ହେଉ କି ଭାରତୀୟ ଟିମ୍ କଥା ହେଉ, ସବୁବେଳେ ଟିମ୍ କଥା ଭାବି ଭଲ ପ୍ରଦର୍ଶନ କରିଚାଲନ୍ତି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଜାଗା ମିଳିଲା ନାହିଁ, ଫ୍ୟାନ୍ସମାନେ ଏହା ଉପରେ ଭଡ଼କି ଗଲେ। ତ ସ୍ୱାଭାବିକ କଥା, ଲଣ୍ଡନ ଓଭାଲରେ ଭାରତ ଭିଡ଼ିବ ଅଷ୍ଟ୍ରେଲିଆ ସହ। ତ ରିଦ୍ଧିମାନ ଶାହା ବର୍ଡର ଗାଭାସ୍କର ଟ୍ରଫି, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଆଗରୁ ବି ଖେଳି ସାରିଛନ୍ତି। ତ 2008ରୁ ଟେଷ୍ଟ କ୍ରିକେଟ୍ ଖେଳୁଛନ୍ତି। ତ ଅନୁଭବ ସହ ବେଷ୍ଟ ୱିକେଟ୍ କିପିଂ କରନ୍ତି। ତ ଚୟନକର୍ତ୍ତାମାନେ ରିଦ୍ଧିମାନ ଶାହାକୁ ନ ନେଇକି କେ ଏସ୍ ଭରତ, ସରଫରାଜ ଖାନ, ଇଶାନ କିଶନ ଭଳି ଖେଳାଳିକୁ ନେଇଛନ୍ତି। ତ 2022ରୁ ଟେଷ୍ଟ କ୍ରିକେଟରୁ ଡ୍ରପ୍ ହୋଇଥିଲେ ରିଦ୍ଧିମାନ ଶାହା ଇଞ୍ଜୁରି ପାଇଁ। ତା ପରଠାରୁ ଆଉ ଜାଗା ମିଳିଲା ନାହିଁ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଡ୍ରପ୍ ହୋଇଥିଲେ ତ ନିଜ ଜାଗାଟିକୁ ରିଷଭ ପନ୍ତଙ୍କୁ ଦେଇଥିଲେ ସମ୍ଭାଳିବା ପାଇଁ। ତା ପରଠାରୁ ଆଉ ଆସିଲେ ନାହିଁ। ତ ଫ୍ୟାନ୍ସ ମାନେ ଜବରଦସ୍ତ ସମର୍ଥନ କରୁଛନ୍ତି ଏବେ ରିଦ୍ଧିମାନ ଶାହାକୁ, କାରଣ ରିଷଭ ପନ୍ତ ଏବେ ନାହାନ୍ତି ଆଉ ଟେଷ୍ଟ କ୍ରିକେଟରେ ଚୟନ ହୋଇନାହାନ୍ତି। ତ ରିଦ୍ଧିମାନ ଶାହାକୁ ନିହାତି ନେବା ଦରକାର ଥିଲା, କାରଣ ତାଙ୍କ କ୍ୟାଚ୍ ଯେମିତି ଧରୁଛନ୍ତି ସେ ପୁରା ଉଡ଼ି ଉଡ଼ି, ଆଉ ପୁରା ବ୍ୟାଟିଂ ବି କରୁଛନ୍ତି ପୁରା ନିଡର। ଆଉଟ୍ ହଉ not out ହଉ, କିଛି ଫରକ ପଡ଼ୁନି, ପୁରା ଟିମ୍ ପାଇଁ ଖେଳୁଛନ୍ତି। ତ ଏମିତି ଖେଳାଳିକୁ ନ ନେଇକି ଯଦି ଭାରତ ଯିବ, ତାହେଲେ ଫସିଯିବ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ। କାରଣ ଲଣ୍ଡନ ଓଭାଲରେ ହେବ ମ୍ୟାଚ୍, ପୁରା ବିଦେଶୀ ପିଚ୍। ତ ସେଇଠି ଯଦି ନୂଆ ନୂଆ ଖେଳାଳି କେ ଏସ୍ ଭରତ, ସରଫରାଜ ଖାନ, ଯେ ଆଗରୁ ଖେଳି ନାହାନ୍ତି କେବେ ବି ବିଦେଶୀ ପିଚ୍ରେ, ତାଙ୍କୁ ମୌକା ଦେଇଦେଲେ ଆଉ କ'ଣ ହେବ? ହାରିଲେ କିଏ ହେବ ଦାୟୀ? ତ ଏଇସବୁ ପ୍ରଶ୍ନ ଏବେ ଉଙ୍କି ମାରୁଛି। ତ ଆପଣମାନେ କ'ଣ ଚାହୁଁଛନ୍ତି? ରିଦ୍ଧିମାନ ଶାହାକୁ ଚାନ୍ସ ନିହାତି ଦେବା ଦରକାର ନା ନାହିଁ? ହେବ ଯଦି ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଏମିତି ଅପଡ଼େଟ୍ସ ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।